କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ବୁଷ୍ଟର ଡୋଜ୍ ନେଇ ଆଲୋଚନା ହେଉଛି। ସାରା ବିଶ୍ୱରେ ବୁଷ୍ଟର ଡୋଜ୍ ଦିଆଯିବା ଦରକାର ବୋଲି ଏକ ଦାବି ଉଠିଛି। ଆମ ଦେଶରେ ମଧ୍ୟ ସମାନ ଦାବି ଉଠିଛି, କିନ୍ତୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏ ଦାବିକୁ ଖାରଜ କରିଛି। ମନ୍ତ୍ରଣାଳୟ କହିଛି, ଦ୍ୱିତୀୟ ଡୋଜ୍ ନେବାର 9 ମାସ ଭିତରେ ତୃତୀୟ ଡୋଜ୍ ନେବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସଂସଦୀୟ ସମିତିକୁ ଏହି କଥା କହିଛି। ସେହିପରି ବୁଷ୍ଟର ଡୋଜ୍ କହିବା ପରିବର୍ତ୍ତେ ଏହାକୁ ତୃତୀୟ ଡୋଜ୍ କହିବାକୁ ପରାମର୍ଶ ଦେଇଛି ମନ୍ତ୍ରଣାଳୟ। ସେହିପରି ଛୋଟ ଛୁଆଙ୍କୁ ଟିକା କେବେ ଦିଆଯିବ ସ୍ଥିର ହୋଇନି, ଏନେଇ ଅନୁଧ୍ୟାନ ଚାଲିଛି ବୋଲି ସମିତି ଆଗରେ ମନ୍ତ୍ରଣାଳୟ କହିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀ କହିଛନ୍ତି, ତାଙ୍କର ମୁଖ୍ୟ ଫୋକସ୍ ରହିଛି ଜିନମ୍ ସିକ୍ୱେନ୍ସିଂ। ସେହିପରି ଓମିକ୍ରନ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛି ସମିତି। ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି କି ନାହିଁ ଆଜି ବସିବ ବୈଠକ। Drugs Controller General of India ଅଧୀନରେ ଥିବା ବିଶେଷଜ୍ଞ କମିଟି ବୁଷ୍ଟର ଡୋଜ୍ ସମ୍ବନ୍ଧରେ ବୈଠକ କରିବେ। ନିକଟରେ କୋଭିସିଲ୍ଡ ଟିକାର ନିର୍ମାତା Serum Institute of India booster dose ଆବଶ୍ୟକତା ରହିଛି ବୋଲି ଡିସିଜିଆଇ ନିକଟରେ ଆବେଦନ କରିଥିଲା। ଦେଶ ପାଇଁ ଆବଶ୍ୟକ ଥିବା ଟିକା ଏବେ ମହଜୁଦ ରହିଛି। ହେଲେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଇଁ ବୁଷ୍ଟର ଡୋଜ୍ର ଆବଶ୍ୟକତା ରହିଛି ବୋଲି କମ୍ପାନୀ ଏକ ଆବେଦନ କରିଥିଲା। ଟିକା ପ୍ରସ୍ତୁତ ପାଇଁ ଏକ ଅନୁମତି ମଧ୍ୟ ସମ୍ପୃକ୍ତ କମ୍ପାନୀ ଆବେଦନ କରିଛି। ଏହାପରେ ବିଶେଷଜ୍ଞ କମିଟି ଆଜି ବୈଠକ କରିବାକୁ ଯାଉଛି।